ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୋ ବାପାଙ୍କ ନାମ ଅଚ୍ୟୁତାନନ୍ଦ ସାହୁ। ମୁଁ କଟକ ଜିଲ୍ଲା ନାହାଳପୁର ଗ୍ରାମରୁ ଆସିଅଛି। ମୁଁ ଆମ ପରିବେଶରେ ମାନେ ପାଠ ପଢ଼ିବା ପାଇଁ ସହାୟତା ନଥିଲା। ଏଇ ଲିଗାଲ୍ ଏଡ଼୍ କାଉନସିଲ୍ ତରଫରୁ ମୁଁ ପାଠ ପଢ଼ିଅଛି। ଏଠି ରହିକି ମୁଁ ପାଠ ପଢ଼ିବା ସହିତ ଖାଇବା, ରହିବା ସବୁକିଛି ବୁଝନ୍ତି। ଲିଗାଲ୍ ଏଡ଼୍ କାଉନସିଲ୍ ସମସ୍ତଙ୍କୁ ସହାୟତା ପ୍ରଦାନ କରେ, ତା ସହିତ ପିଲାମାନଙ୍କୁ ଆଗକୁ ବଢ଼ାଇବାରେ
ପାଠ ପଢ଼ିବାର ବ୍ୟବସ୍ଥା କ'ଣ କେମିତି ରଖିଛନ୍ତି ଲିଗାଲ ଏଡ୍ କାଉନସିଲ୍? ଗୋଟେ ପିଲା କେମିତି ଆସିକି ପାଠ ପଢ଼ିପାରିବ?
ଏଠି ୟାଙ୍କର ଅନଲାଇନ୍ରେ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଅନଲାଇନ୍ରେ ଆସିକି ଯେଉଁମାନେ ବି ଚାହିଁବେ ପଢ଼ିବା ପାଇଁକି କଣ୍ଟାକ୍ଟ କରିପାରିବେ। ଆଉ ଏଠି ରହିବା ପାଇଁକି, ଖାଇବା ପାଇଁକି, ପାଠ ପଢ଼ିବା ପାଇଁକି ସୁବିଧା ମଧ୍ୟ ଅଛି।
କାହା ପକ୍ଷରୁ?
ଲିଗାଲ୍ ଏଡ଼୍ କାଉନସିଲ୍ ପକ୍ଷରୁ। ଆଉ ସାର୍ମାନେ ବହୁତ ଭଲ ପଢ଼ାଉଛନ୍ତି। ପିଲାମାନେ କେମିତି ବୁଝିପାରିବେ, ଆଗକୁ କେମିତି ବଢ଼ିପାରିବେ, ସେ ବିଷୟରେ ବି ବହୁତ ଇଏ କରୁଛନ୍ତି, ବୁଝାଉଛନ୍ତି। ଆଉ ପାଠ ପଢ଼ିକି କେମିତି ଭଲ ମଣିଷଟେ ହେଇପାରିବେ ସେ ବିଷୟରେ। ଖାଲି ଆଡ଼ଭୋକେଟ୍ ନୁହଁ, ଆମେ ଲାଇଫ୍ରେ ଯଦି ଆଡ଼ଭୋକେଟ୍ ଭାବିକି ଆମେ ପଢ଼ା ସେତିକିରେ ହିଁ ରଖିବା ହେବନି। ଆମେ କିଛି ଭବିଷ୍ୟତରେ ବଡ଼ କରିବାକୁ ଆଶା ରଖିବା, କିଛି ଜୁଡ଼ିସିଆଲି ସର୍ଭିସ୍ କରିବା ପାଇଁକି ଚେଷ୍ଟା କରିବା। ଭବିଷ୍ୟତରେ ଆମେ ହେଇକି ହିଁ ଦେଖାଇ ପାରିବା।
ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା ଅଛି ଯେ ଲିଗାଲ ଏଡ୍ କାଉନସିଲ୍ ଯଦି ପିଲାମାନେ ଯଦି ଉତ୍ତୀର୍ଣ୍ଣ ହେଇକି ତାଙ୍କର ଭବିଷ୍ୟତ ପାଇଁ କିଛି?
ନା, ନା। ନା, ନାହିଁ।
ତା ଉପରେ ଆପଣ କ'ଣ କହିବେ?
ଯଦି ସରକାର ଏତିକି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଲିଗାଲ୍ ଏଡ଼୍ କାଉନସିଲ୍ ଏତିକି କରିନଥାନ୍ତେ। ତାଙ୍କୁ ଯଦି ସହାୟତା ପ୍ରଦାନ କରିପାରିଥାନ୍ତେ, ଆହୁରି ବହୁତ ସାରା ପିଲା ପାଠ ପଢ଼ିକି ଭଲ ମଣିଷ ହେଇପାରିଥାନ୍ତେ। ବହୁତ ସାରା ପିଲାଙ୍କୁ ମାନେ ଆଡ଼ଭାଇସ୍ ମଧ୍ୟ କରୁଛି, ଏଇ ଜାଗାକୁ ଆସନ୍ତୁ, ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଯାହା ବି ଲିଗାଲ୍ ଏଡ଼୍ କାଉନସିଲ୍ ତରଫରୁ ହେଇପାରିବ, ସେମାନେ ସହାୟତା।